ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀଚରଣରେ କୋଟି କୋଟି ପ୍ରଣାମ ନିବେଦନ କରି ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜିର ପ୍ରଶ୍ନ ଅଛି, ଆଗ ପାରିବାରିକ ସମସ୍ୟା ସମାଧାନ କରି ପରେ ଇଷ୍ଟକାମ କରିବା କ'ଣ ସମ୍ଭବ ନୁହେଁ? ତାହେଲେ ଆସନ୍ତୁ ଶୁଣିବା ଆଜିର ଆଲୋଚନା। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପ୍ରଶ୍ନ ହେଲା, ଆପଣ କହିଛନ୍ତି ପାରିବାରିକ ସମସ୍ୟାର ସମାଧାନ କରି ଇଷ୍ଟାର୍ଥ କର୍ମରେ ପ୍ରବୃତ୍ତ ହେବାକୁ ଗଲେ କୌଣସିଟା ହିଁ ହୁଏ ନାହିଁ, କିନ୍ତୁ ସବୁ ଜିନିଷ ଉପେକ୍ଷା କରି ଇଷ୍ଟାର୍ଥ କର୍ମରେ ପ୍ରବୃତ୍ତ ହେଲେ ଧୀରେ ଧୀରେ ସମାଧାନ ଆସେ। ଆଗ ପାରିବାରିକ ସମସ୍ୟା ସମାଧାନ କରି ପରେ ଇଷ୍ଟକାମ କରିବା କ'ଣ ସମ୍ଭବ ନୁହେଁ? ଯଦି ଅସମ୍ଭବ, ତାହେଲେ ଆମେ ଯେଉଁମାନେ ଆଗ ପାରିବାରିକ ସମସ୍ୟାର ସମାଧାନ କରି ଇଷ୍ଟକାମ କରିବାକୁ ଚାହୁଁଛୁ, ସେମାନଙ୍କର ଅବସ୍ଥା କ'ଣ ହେବ? ଶ୍ରୀ ଶ୍ରୀ ଠାକୁର, ଇଷ୍ଟାର୍ଥ କର୍ମରେ ଜୀବନର ସମସ୍ତ ଦିଗ ଅର୍ଥପୂର୍ଣ୍ଣ ଭାବରେ ନିୟନ୍ତ୍ରିତ ହୁଏ, ପ୍ରୟୋଜନ ଗୁଡ଼ିକ ସାର୍ଥକତା ମୁଖର ହୋଇଉଠେ, ପ୍ରବୃତ୍ତିଜନିତ ଅବାନ୍ତର ଚାହିଦା କମିଯାଏ ଏବଂ ବାସ୍ତବ ଭାବରେ କରି କୃତି ହୋଇ କୃତାର୍ଥତାର ଉପଢୌକନରେ ତାଙ୍କୁ ନନ୍ଦିତ କରିବାର ଗୋଟାଏ ଆବେଗ ସୃଷ୍ଟି ହୁଏ। ସେଥିରୁ ଆସେ ଅନୁସନ୍ଧିତ୍ସା, ନାମର ଅନ୍ଧିସନ୍ଧି, କାମର ଅନ୍ଧିସନ୍ଧି, ଫନ୍ଦି ଫିକର। ପାରମ୍ପର୍ଯ୍ୟକ୍ରମେ କେଉଁଠି କେତେବେଳେ କ'ଣ କରିବାକୁ ହେବ, କାହାକୁ କ'ଣ କହିବାକୁ ହେବ, କାହା ସଙ୍ଗେ କିପରି ବ୍ୟବହାର କରିବାକୁ ହେବ, ପ୍ରତିବନ୍ଧକଗୁଡ଼ିକୁ କିପରି ଭାବରେ ବିନ୍ୟସ୍ତ କରି ଲାଭଜନକ କରି ତୋଳିବାକୁ ହେବ, ସାହାଯ୍ୟ କିପରି ଭାବେ କେଉଁ ସୂତ୍ରରୁ ମିଳିପାରିବ, ନିଜର ଅଭ୍ୟାସ, ବ୍ୟବହାର, ଚାଲିଚଳନ କେତେ ପରିମାଣରେ ଠିକ୍ କରିବାକୁ ହେବ ଇତ୍ୟାଦି ସବୁ ଜିନିଷ ସମ୍ବନ୍ଧରେ ସେତେବେଳେ ଗୋଟାଏ ସୁସମନ୍ୱିତ ଧ୍ୟାନଶୀଳ କର୍ମତତ୍ପରତା ସୃଷ୍ଟି ହୁଏ। ଏହାରି ଭିତର ଦେଇ ସବୁ ଜିନିଷର ସମାଧାନ ସହ ଏକ ପ୍ରକାର ଅଭିଜ୍ଞତାର ଦାନାବନ୍ଧା ବ୍ରହ୍ମାଣ୍ଡ ଫୁଟିଉଠେ। ସେଥିରେ ଥାଏ ଏକ ବିରାଟ ପ୍ରଜ୍ଞା ସଂହତ ଭାବରେ। ଫଳରେ ମଣିଷର ସୁନିୟନ୍ତ୍ରିତ ହୁଏ, ସୁନ୍ଦର ହୁଏ, ଦକ୍ଷ ହୁଏ, ସାଶ୍ରୟୀ ହୁଏ, ଅର୍ଜନପଟୁ ହୁଏ। ସମସ୍ତ କର୍ମରେ ସଫଳତା ଦାସୀ ପରି ତାକୁ ଅନୁସରଣ କରେ। ନାନ୍ୟପନ୍ଥା ବିଦ୍ୟତେ ଅୟନାୟ। ଯେଉଁମାନେ ସାଂସାରିକ ଉନ୍ନତି ବା ଟଙ୍କା ପଇସା ଉପାୟର କଥାକୁ ବଡ଼େ ମନ କରନ୍ତି, ସେ ଦିଗଟା ଠିକ୍ କରି ପରେ ଇଷ୍ଟକାମ କରିବାକୁ ଚାହାନ୍ତି, there lies their folly, ସେଇଠାରେ ହିଁ ସେମାନଙ୍କର ନିର୍ବୋଧତା। ଯାହା କଦାପି ସମ୍ଭବ ନୁହେଁ, ତାହା ହିଁ କିପରି ହେବ ସେମାନେ ଚାହାନ୍ତି। ତାହା କି କେବେ ହୁଏ? ଠିକି ଠିକି ଠିକ୍ ଠକି ଠକି ଠୋକର ଖାଇ ଖାଇ ବାଟକୁ ଆସିବା ଛଡ଼ା ଅନ୍ୟ ଉପାୟ ନାହିଁ ସେମାନଙ୍କର। ଏହିପରି ଠିକିବା, ଠକିବା ଓ ଠୋକର ଖାଇବା ହିଁ ସେମାନଙ୍କର ମସ୍ତ ଶିକ୍ଷକ। ମୋଟ କଥା, ସ୍ତ୍ରୀ ପିଲାଛୁଆଙ୍କ ପାଇଁ ସେମାନେ ଗୁରୁ ଧରିଥାନ୍ତି, ଅର୍ଥାତ୍ ସେଇମାନେ ହିଁ ତାର ଗୁରୁ ଏବଂ ଯାହାଙ୍କୁ ଗୁରୁ ରୂପେ ଗ୍ରହଣ କରିଛି ସେ ତାର ସେବାର ଏକ ଉପକରଣ ମାତ୍ର। ତଥାପି ନାହିଁ ମାମୁଁଠାରୁ କଣା ମାମୁଁ ଭଲ। ନିର୍ବୋଧଗଣ ଟିକିଏ ବି ବୁଝନ୍ତି ନାହିଁ ଯେ ନାରାୟଣଙ୍କୁ ଖୁସି କରିପାରିଲେ ଲକ୍ଷ୍ମୀ ଆପଣା ଛାଏଁ ଆସି ଧରାଦେବେ ଏବଂ ନାରାୟଣୀଙ୍କର ଯେ ପରିଚର୍ଯା କରେ ନାହିଁ, ସତୀ ସ୍ତ୍ରୀ ଲକ୍ଷ୍ମୀ କ'ଣ କେବେ ହେଲେ ତା ପାଖକୁ ଆସିବେ? ସେ ତାକୁ ଏଡ଼ାଇ ଚାଲନ୍ତି, ତାଙ୍କର ସେ ଯେତେ ବି ପରିଚର୍ଯା କରୁନା କାହିଁକି। ନାରାୟଣ ମାନେ ବର୍ଦ୍ଧନର ପଥ। ମୂର୍ତ୍ତ ନାରାୟଣଙ୍କଠାରେ ଯୁକ୍ତ ହୋଇ ତାଙ୍କୁ ହିଁ ମୁଖ୍ୟ କରି ବାସ୍ତବ ଭାବରେ ବର୍ଦ୍ଧନ ପଥରେ, ବିସ୍ତାରର ପଥରେ ଅଗ୍ରସର ହେବାକୁ ହେବ। ତେବେ ଯାଇ ନାରାୟଣ ପୂଜା ସାର୍ଥକ ହେବ ଏବଂ ଲକ୍ଷ୍ମୀ ମଧ୍ୟ ବରଣଡାଲା ସଜାଇ ନେଇ ଆସି ଆପେ ଆପେ ଧରାଦେବେ। ଏହା ବାଦ ଦେଇ ଉନ୍ନତି ଯେ ହୁଏ ନାହିଁ, ତାର କାରଣ ମଣିଷ ପ୍ରବୃତ୍ତିପନ୍ଥୀ ହୋଇପଡ଼ିଲେ ତା ପାଖରେ ଟଙ୍କା ହୁଏ ବଡ଼, ମଣିଷ ହୋଇଯାଏ ଛୋଟ। ସେ ମଣିଷର ସଂସ୍ରବ ହରାଏ, ଉପେକ୍ଷା କରେ, ବର୍ଦ୍ଧନ ବିସ୍ତାର ପଥରେ ନ ଚାଲି କ୍ଷୟ ଓ ସଙ୍କୋଚ ପଥରେ ହିଁ ଚାଲେ। ଏହିପରି ଭାବରେ ଅନ୍ଧ ସଂଘାତ ବ୍ୟର୍ଥତାର ପଥରେ ହିଁ ଆଗେଇଯାଏ। ଯେଉଁଠି ପାରିବାରିକ ଜୀବନରେ ସାର୍ଥକତା ଆସିଛି, ତା ମୂଳରେ ହୁଏତ ଦେଖିବ।
ମା ବାପ ବା ଗୁରୁଙ୍କ ପାଇଁ ସ୍ତ୍ରୀ ପୁତ୍ର, ଟଙ୍କା ପଇସା ସବୁ ନିୟୋଜିତ। ସେଇଥିପାଇଁ ଜୀବନାରମ୍ଭରେ ହିଁ ବ୍ରହ୍ମଚର୍ଯ୍ୟାଶ୍ରମ, ତାପରେ ଗାର୍ହସ୍ଥ୍ୟ। ଈର୍ଷା, ଆକ୍ରୋଶ ବା ହୀନତ୍ୱ ମନୋଭାବ ଯୋଗୁଁ କେଉଁଠି କେଉଁଠି ମଣିଷ ବଡ଼ ନ ହୋଇଛି, କୃତି ନ ହୋଇଛି, ସେବାପ୍ରାଣ ନ ହୋଇଛି ତାହା ନୁହେଁ, କିନ୍ତୁ ଏହିପରି କରିବା ବା ହୋଇଉଠିବା ଦ୍ୱାରା ତାହା ତା'ର ଚରିତ୍ରକୁ ସମୃଦ୍ଧ କରେ ନାହିଁ ଏବଂ କୌଣସି ସାର୍ଥକତାର କେନ୍ଦ୍ର ନଥିବା ହେତୁ ତା'ର ଜୀବନ ମଧ୍ୟ ସାର୍ଥକ ହୋଇଉଠେ ନାହିଁ। ପୁଣି ଯେଉଁ ପ୍ରବୃତ୍ତିର ପ୍ରରୋଚନାରେ ସେ ବଡ଼ ହୋଇଯାଏ, ତାରି ମଧ୍ୟରେ ନିହିତ ଥାଏ ତା'ର ବିନାଶର ବୀଜ। ସେ ହୁଏତ ସେତେବେଳେ ଧରାକୁ ସାରାଜ୍ଞାନ କରେ, ମଣିଷକୁ ଆଉ ମଣିଷ ବୋଲି ମନେ କରେ ନାହିଁ। ଅତ୍ୟାଚାର, ଅବିଚାର ବା ଅପମାନ କରିବାକୁ ତାକୁ ବୋଧେ ତାକୁ ବାଧେ ନାହିଁ। ଏହିପରି ଭାବରେ ହୁଏତ ପାରିପାର୍ଶ୍ୱିକକୁ ଉତ୍କ୍ଷିପ୍ତ କରିତୋଳେ ଏବଂ ତାରି ପ୍ରତିକ୍ରିୟା ଫଳରେ ଆପଣା ଜାଲରେ ଆପେ ଛନ୍ଦି ହୋଇ ମରେ। ରାବଣର କଥାଟା ଥରେ ଭାବି ଦେଖୁନା କାହିଁକି? ତା'ପରି ଶକ୍ତିଶାଳୀ ଓ ବୁଦ୍ଧିମାନ କେତେଜଣ ଥିଲେ? ଶେଷରେ ତା ଦଶା କ'ଣ ହେଲା? ଏବଂ ନିଜର ଚାରିପାଖକୁ ଚାହଁ, ଅନେକ ଏପରି ଦୃଷ୍ଟାନ୍ତ ଦେଖିପାରିବ। ତେଣୁ କହେ, ସୁଖୀ ହେବାର, ସାର୍ଥକ ହେବାର ଗୋଟିଏ ଛଡ଼ା ଦୁଇଟି ପଥ ନାହିଁ। ଶ୍ରୀ ଶ୍ରୀ ଠାକୁର ତମାଖୁ ଖାଉ ଖାଉ ମସଗୁଲ ହୋଇ କଥା କହୁଛନ୍ତି। ହଠାତ୍ ସେ ଗଡ଼ଗଡ଼ା ନଳଟି ଛାଡ଼ିଦେଇ ଖଟରୁ ଓହ୍ଲାଇ ତଳେ ଛିଡ଼ା ହେଲେ। କ'ଣ ଘଟଣା ବୁଝି ନ ପାରି ସମସ୍ତେ ଏପାଖ ସେପାଖ ଚାହିଁବାକୁ ଲାଗିଲେ। ମାତୃମନ୍ଦିର ଦକ୍ଷିଣ ପଶ୍ଚିମ କୋଣକୁ ଚାହିଁବାରୁ ଦେଖାଗଲା ଯେ ଶ୍ରୀଯୁକ୍ତ ହେମ ଚୌଧୁରୀ ମହାଶୟ ଏ ଆଡ଼କୁ ଆସୁଛନ୍ତି। ଶ୍ରୀ ଶ୍ରୀ ଠାକୁର ବିନୀତ ଭାବରେ ଆଗ୍ରହ ସହକାରେ ପଚାରିଲେ, କ'ଣ ଭାଇ, ଏତେ ସକାଳୁ ସକାଳୁ? ଅମର ଘୋଷ ଭାଇ ଆଡ଼େ ଚାହିଁ କହିଲେ, ଭାଇଙ୍କ ପାଇଁ ଦୌଡ଼ି ଯାଇ ଖଣ୍ଡେ ଚୌକି ନେଇ ଆ। ଅମର ଭାଇ ଚୌକି ଆଣିବାକୁ ଦୌଡ଼ିଲେ। ଶ୍ରୀଯୁକ୍ତ ହେମ ଚୌଧୁରୀ ମହାଶୟ କହିଲେ, ନା, ଚୌକି ଦରକାର ନାହିଁ, ତୁମେ ବସ, ମୁଁ ବଡ଼ ଅସୁବିଧାରେ ପଡ଼ି ଆସିଛି। ମୋତେ ଭାଇ 30ଟା ଟଙ୍କା ନଦେଲେ ତ ହେବ ନାହିଁ। ଶ୍ରୀ ଶ୍ରୀ ଠାକୁର ଛିଡ଼ା ହୋଇ ରହିଲେ। ଅମର ଭାଇ ଚୌଧୁରୀ ମହାଶୟଙ୍କୁ ଚୌକି ଆଣିଦେଲେ। ଚୌଧୁରୀ ମହାଶୟ ଚୌକିରେ ବସିବା ପରେ ଶ୍ରୀ ଶ୍ରୀ ଠାକୁର ବିଛଣାରେ ବସିଲେ। ଇତିମଧ୍ୟରେ ଶ୍ରୀ ଶ୍ରୀ ଠାକୁର କହିଲେ, ସୁଧାକୁ ଡାକ ତ ଦେଖି। ଜଣେ ସଙ୍ଗେ ସଙ୍ଗେ ଯାଇ ସୁଧାମାଙ୍କୁ ଡାକି ଆଣିଲେ। ସୁଧାମା ଆସୁ ଆସୁ ଶ୍ରୀ ଶ୍ରୀ ଠାକୁର କଅଁଳେଇ କହିଲେ, ସୁଧା, ଲକ୍ଷ୍ମୀ, 30ଟା ଟଙ୍କା ଦେବୁ? ସୁଧାମା ହସି କହିଲେ, ହଁ ଦେବି। କେତେ ଟଙ୍କା କହିଲେ? 3 ଟଙ୍କା। ଶ୍ରୀ ଶ୍ରୀ ଠାକୁର ହସି ହସି କହିଲେ, 3 ଟଙ୍କା ହୋଇଥିଲେ କ'ଣ ତୋତେ ଡାକିଥାନ୍ତି? 30 ଟଙ୍କା। ତୁ ଯେ ମୋର ବଡ଼ ବ୍ୟାଙ୍କ, ବଡ଼ ବ୍ୟାଙ୍କରେ କ'ଣ କେହି ଟଙ୍କାଏ 2 ଟଙ୍କାର ଚେକ୍ କାଟେ? ସମସ୍ତେ ହସିବାକୁ ଲାଗିଲେ। ସୁଧାମା, ମୁଁ ଯୋଗାଡ଼ କରି ଆଣୁଛି। ଶ୍ରୀ ଶ୍ରୀ ଠାକୁର, ଯା, ଶୀଘ୍ର ଶୀଘ୍ର କାମ ସାରି ଆ। ଚୌଧୁରୀ ମହାଶୟ, ତାହେଲେ ମୁଁ ଘରକୁ ଯାଉଛି, ତୁମେ ଯୋଗାଡ଼ ହେଲେ ପଠାଇଦେବ ତ? ଶ୍ରୀ ଶ୍ରୀ ଠାକୁର ସ୍ମିତ ମୁଖରେ, ତାହେଲେ ଆସନ୍ତୁ। ଚୌଧୁରୀ ମହାଶୟ ଚୌକି ଛାଡ଼ି ଉଠିବା ମାତ୍ରେ ଶ୍ରୀ ଶ୍ରୀ ଠାକୁର ପୁଣି ଉଠି ଛିଡ଼ା ହେଲେ। ସେ ଗଲା ପରେ ବସିଲେ। ଶ୍ରୀ ଶ୍ରୀ ଠାକୁର ସ୍ନେହସିକ୍ତ କଣ୍ଠରେ, ଦେଖ, ଜମିଦାରୀ ହେଉ, ତେଜରାତି ହେଉ, ବ୍ୟବସାୟ ବାଣିଜ୍ୟ ହେଉ, ବ୍ରାହ୍ମଣର ବ୍ୟବସାୟ ପରି ବ୍ୟବସାୟ ନାହିଁ। ବ୍ରାହ୍ମଣ ହେଲା ଲୋକ ବ୍ୟବସାୟୀ, ମଣିଷ ହିଁ ତା'ର ମୂଳଧନ। ମଣିଷର ସର୍ବାଙ୍ଗୀନ ଉନ୍ନତି ତା'ର ମୁନାଫା। ମଣିଷକୁ ଯେ ସୁକେନ୍ଦ୍ରିକ କରି ତୋଳିପାରେ, ମଣିଷକୁ ଯେ ଆପଣାର କରି ତୋଳିପାରେ, ମଣିଷକୁ ଯେ ଯୋଗ୍ୟ କରି ତୋଳିପାରେ, ତା'ର କିନ୍ତୁ କୌଣସି ବିଷୟରେ ଅଭାବ ରହେ ନାହିଁ। ଋତ୍ୱିକର କାମ କିନ୍ତୁ ବ୍ରାହ୍ମଣର କାମ। ଆଦର୍ଶନିଷ୍ଠ ଉପଯୁକ୍ତ ସଂଖ୍ୟକ ଋତ୍ୱିକ ଯଦି ଥାଆନ୍ତି ଏବଂ ଦେଶର ରକ୍ତରେ ଯଦି ଅପମିଶ୍ରଣ ହୋଇନଥାଏ, ତାହେଲେ ସେ ଦେଶର କୌଣସି ଭାବନା ନାହିଁ। ସେମାନଙ୍କର ଚରିତ୍ର, ଚଳନ, ଜୀବନଚର୍ଯ୍ୟା ଦ୍ୱାରା ମଣିଷ ସମାଜରେ ଆଦର୍ଶ, ଧର୍ମ ଓ କୃଷ୍ଟିର ପ୍ରତିଷ୍ଠା କରି ସେମାନେ ସବୁକିଛି ଗଢ଼ି ତୋଳି ପାରନ୍ତି। ଆଜି ପାଇଁ ଏତିକିରେ ରହିବା। ଆସନ୍ତା ଅଧ୍ୟାୟରେ ଶୁଣିବା, ଋତ୍ୱିକମାନେ ଯଦି ଅନିୟନ୍ତ୍ରିତ ଜୀବନଯାପନ କରନ୍ତି ଏବଂ ଯାଜନ ମଧ୍ୟ କରନ୍ତି, ତାହେଲେ କ'ଣ ଅନେକ ପରିମାଣର ବିକୃତି ସଞ୍ଚାରିତ ହେବ ନାହିଁ? ଏହି ପ୍ରସଙ୍ଗଟି ରହିବ ଆସନ୍ତା ଥରକୁ। ସେ ପର୍ଯ୍ୟନ୍ତ ରହୁଛି। ଜୟଗୁରୁ।